ବିଦ୍ୟାଳୟର ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ଓ ନୂତନ ପ୍ରଧାନ ଶିକ୍ଷକଙ୍କୁ ନିଯୁକ୍ତି ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ଧାରଣା। ଚଟୁଆ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିଶିରକାନ୍ତ ସାହୁଙ୍କୁ ଢିଙ୍କିଆ ପଞ୍ଚାୟତ ଗୋବିନ୍ଦପୁର ସ୍କୁଲକୁ ଅନ୍ୟତ୍ର ବଦଳି ହୋଇଥିବା ସହିତ ଚଟୁଆ ଉଚ୍ଚ ବିଦ୍ୟାଳୟକୁ ନୂତନ ପ୍ରଧାନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିପାଇଁ ଚଟୁଆ ପରିଚାଳନା କମିଟିର ସଭାପତି, ପରିଚାଳନା କମିଟିର ମେମ୍ବରମାନେ, ଅଭିଭାବକମାନଙ୍କ ସହିତ ସ୍କୁଲର ଛାତ୍ରଛାତ୍ରୀମାନେ 2 ଘଣ୍ଟା ଧରି ସ୍କୁଲ ପରିସରରେ ଧାରଣାରେ ବସିଥିଲେ। ସ୍କୁଲର ଶିକ୍ଷକ ଶିଶିରକାନ୍ତ ସାହୁ ସ୍କୁଲକୁ ନ ଆସିବା ପର୍ଯ୍ୟନ୍ତ କ୍ଲାସକୁ ପାଠ ପଢ଼ିବାକୁ ଯିବୁ ନାହିଁ ବୋଲି କି ମଧ୍ୟାହ୍ନ ଭୋଜନ ଖାଇବୁ ନାହିଁ ବୋଲି ସ୍କୁଲର ଛାତ୍ରଛାତ୍ରୀମାନେ ଦାବି କରିଥିଲେ।
ହଁ, ଶିଶିର ସାର୍ ଆମକୁ ବହୁତ ଭଲ ପାଠ ପଢ଼ାନ୍ତି। ସେ ଆମ ପାଇଁ ବହୁତ କିଛି କରିଛନ୍ତି। ସେ ନଥିବା ପର୍ଯ୍ୟନ୍ତ ଆମେ ଏଇଠି ଷ୍ଟ୍ରାଇକ୍ କରିବୁ। ହଁ, ଆମେ ଶିଶିର ସାର୍ ନ ଆସିବା ପର୍ଯ୍ୟନ୍ତ ଆମେ ସବୁବେଳେ ଏମିତି କାନ୍ଦୁଥିବୁ। ଆଉ ଶିଶିର ସାର୍ ଯେଉଁଦିନ ଆସିବେ, ଆମେ ବହୁତ ଖୁସି ହେବୁ।
ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ନ ଖାଇ ଘରକୁ ମଧ୍ୟ ଫେରିଥିଲେ। ଚଟୁଆ ଉଚ୍ଚ ବିଦ୍ୟାଳୟରେ ଚଟୁଆ ପ୍ରାଥମିକ ସ୍କୁଲ ଯୋଡ଼ି ହୋଇଥିବାରୁ ଚଟୁଆ ସ୍କୁଲର 377 ଜଣ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି। ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବା ଯୋଗୁଁ ଯଥାଶୀଘ୍ର ଚଟୁଆ ଉଚ୍ଚ ବିଦ୍ୟାଳୟକୁ ନୂତନ ପ୍ରଧାନ ଶିକ୍ଷକଙ୍କୁ ନିଯୁକ୍ତି ଦେବା ସହିତ ଚଟୁଆ ସ୍କୁଲର ଶିକ୍ଷକ ଶିଶିରକାନ୍ତ ସାହୁଙ୍କୁ ପୁନର୍ବାର ନିଯୁକ୍ତି କରିବା ପାଇଁ ଚଟୁଆ ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ପ୍ରମୁଖ ଦାବି କରିଛନ୍ତି।
ପୁରୁଷ ଶିକ୍ଷକଙ୍କୁ ଯିଏ ସଚୋଟ ଶିକ୍ଷକ ଏଠି ରହିପାରିବେନି। ରମାକାନ୍ତ ମଲ୍ଲ ଜଣେ ମାନେ ସଚୋଟ ଶିକ୍ଷକ, ପ୍ରଦୀପ୍ତ କୁମାର ଦାସ ଜଣେ ସଚୋଟ ଶିକ୍ଷକ, ଶିଶିରକାନ୍ତ ସାହୁ ଜଣେ ସଚୋଟ ଶିକ୍ଷକ। ସଚୋଟ ଶିକ୍ଷକ ଏଠି ସ୍ଥାନ ପାଇବେ ନାହିଁ। ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ ଜଣାଉଛି ଯେ ଶିଶିରକାନ୍ତ ସାହୁ ଜଣେ ସଚୋଟ ବା ଇମାନଦାରୀ ଶିକ୍ଷକ ଥିଲେ। ତ ସିଏ ତାଙ୍କୁ ପୁଣି ତାଙ୍କ ଅର୍ଡ଼ରକୁ, କଲେକ୍ଟର ଅର୍ଡ଼ର ତାଙ୍କୁ କ୍ୟାନସଲ୍ କରନ୍ତୁ, DO ଲେଖିଦିଅନ୍ତୁ, ବିଓ ଲେଖିଦିଅନ୍ତୁ, ଅର୍ଡ଼ର କ୍ୟାନସଲ୍ କରନ୍ତୁ, ତାଙ୍କୁ ପୁଣି ଏଠି ଜଏନିଂ ଦିଆଯାଉ। ଏଇ ଚଟୁଆ ସ୍କୁଲରେ ସେ ପୁଣି ଜଏନିଂ କରନ୍ତୁ।
ତେବେ ବିଦ୍ୟାଳୟରେ ଖୁବ୍ ଶୀଘ୍ର ନୂତନ ପ୍ରଧାନ ଶିକ୍ଷକଙ୍କୁ ନିଯୁକ୍ତି ଦେବା ସହିତ ଶିଶିରକାନ୍ତ ସାହୁଙ୍କୁ ପୁନର୍ବାର ନିଯୁକ୍ତି ନ କଲେ ସ୍କୁଲ ଗେଟ୍କୁ ତାଲା ପକାଇବା ସହିତ ରାଜରାସ୍ତାରେ ଧାରଣାରେ ବସିବେ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ଆୟୁଷ କଣ୍ଠ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଛାତ୍ର। ମୁଁ ପଞ୍ଚମ କ୍ଲାସ୍ରେ ପଢ଼ୁଛି। ଆମ ସ୍କୁଲକୁ ଶିଶିର ସାର୍ ନ ଆସିବା ପର୍ଯ୍ୟନ୍ତ ଆମେ ମଧ୍ୟାହ୍ନ ଭୋଜନ ଖାଇବୁନୁ ବା ଆମ କ୍ଲାସ୍ରେ, ଆମ ସ୍କୁଲରେ ତାଲା ଝୁଲିବ। ଆଉ ଶିଶିର ସାର୍ ଆଉ ଗୋଟେ ସ୍କୁଲକୁ ଯାଇଛନ୍ତି। ସିଏ ଆମ ସ୍କୁଲକୁ ନ ଆସିବା ପର୍ଯ୍ୟନ୍ତ ଆମେ ଏଇଠି ବସିଥିବୁ। ଆଜି ସେ ନ ଆସିବାରୁ ଆମେ ବହୁତ ସବୁ ଛାତ୍ରଛାତ୍ରୀମାନେ ବହୁତ ଦୁଃଖରେ ଅଛୁ। ତେଣୁ ସେ ନ ଆସିବା ପର୍ଯ୍ୟନ୍ତ ସ୍କୁଲରେ ତାଲା ଝୁଲିବ, ଆମେ ମଧ୍ୟାହ୍ନ ଭୋଜନ ଖାଇବୁ ନାହିଁ। ସେ ପ୍ରଥମରୁ ଅଷ୍ଟମ ଯାଏଁ ପାଠ ପଢ଼ାନ୍ତି। ସେ ପଢ଼େଇଲା ବେଳେ ମୋବାଇଲ ଦେଖନ୍ତି ନାହିଁ କିମ୍ବା ମୋବାଇଲରେ କଥାବାର୍ତ୍ତା କରନ୍ତି ନାହିଁ। ସେ ବହୁତ ଭଲ ସାର୍, ବହୁତ ଭଲ ପାଠ ପଢ଼ାନ୍ତି।
ବଦଳି କାହିଁ ପାଇଁ କରାହେଇଛି, ସେଇଟା ତ ଆମେ କହିପାରିବୁନୁ। ଅଫିସ୍ ତାର କେଉଁ ଗ୍ରାଉଣ୍ଡରେ ବଦଳି କରିଛି, ସେଇଟା ଆପଣ ଆମର ଉଚ୍ଚପଦସ୍ଥ ଅଫିସରଙ୍କୁ ପଚାରିଲେ ସେଠୁ ଜାଣିପାରିବେ। ତେଣୁ ଆମ ପାଖକୁ ଯାହା ଚିଠି ଅଛି ଯେ ତାଙ୍କର ବଦଳି ହେଇଛି, ତାଙ୍କୁ ନିର୍ଦ୍ଦେଶ ହେଇଛି, ତ ସେ ଅଫିସର ଅର୍ଡ଼ର ଅନୁସାରେ ନିଜେ ଯାଇ ଜଏନ୍ କରିଛନ୍ତି। ତେଣୁ ଆ ବାବଦରେ ଆମେ ମତାମତ ଦେଇପାରୁନୁ, ଯେହେତୁ ଉପରୁ ବିଓ ଅଫିସରୁ ଚିଠି ଥିଲା, ତ ସେଇ ଚିଠା ମୁତାବକ ସେ ଗୋବିନ୍ଦପୁର ଅପର ପ୍ରାଇମେରୀକୁ ସେ ଯାଇ ବୋଧେ ଜଏନ୍ କରିଛନ୍ତି। ତ ଆଜି ଆବସେଣ୍ଟ ଅଛନ୍ତି। ତ ଜଏନ୍ କଲେ ନ କଲେ ସେ କଥା ମୁଁ କହିପାରୁନି। ସେ ଆଜି ଆବସେଣ୍ଟ ଅଛନ୍ତି, ତ ସେ ଚିଠି ହୁଏତ ବଳରେ ତ ହୁଏତ ସେ ଯାଇ ଜଏନ୍ କରିଥିବେ।
ତାଙ୍କ ଭିତରୁ ଜଣେ ଜେଣ୍ଟସ୍ ସାର୍ ଥିଲେ, ତାଙ୍କୁ ଅନ୍ୟତ୍ର ଟ୍ରାନ୍ସଫର୍ କରାଯାଇଛି, ଯାହାଫଳରେ କି ସେ ଶିକ୍ଷକ ଜଣକ ପ୍ରଥମ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ତାଙ୍କ ଚାକିରି କାଳ ଭିତରେ ଗଢ଼ି ତୋଳିଛନ୍ତି।
ରାହାମାରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।